ସାଙ୍ଗମାନେ, ତଥ୍ୟ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ରଭୁ ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ କିଛି ରହସ୍ୟମୟ କଥା। ସାଙ୍ଗମାନେ, ପୁରୀରେ ଅବସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ ରହସ୍ୟମୟ ଜିନିଷ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିର ଅତ୍ୟନ୍ତ ଅଲୌକିକ ଅଟେ। ଆଜି ଆପଣ ମନ୍ଦିର ସମ୍ବନ୍ଧୀୟ ଆଠଟି ରହସ୍ୟ ବିଷୟରେ ଜାଣିବେ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ବହୁତ ବିଶ୍ୱାସ ରହିଛି। ପ୍ରତିବର୍ଷ ଏହି ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ? ବିଶ୍ୱାସ କରାଯାଏ ଯେ ଭଗବାନ ନିଜେ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ଏହି ପୌରାଣିକ ମନ୍ଦିର ନିଜ ଭିତରେ ଅତ୍ୟନ୍ତ ଅଲୌକିକ ଅଟେ। ଏହା ସହିତ ଜଡ଼ିତ ଅନେକ ଜିନିଷ ଅଛି, ଯେଉଁଥିପାଇଁ ବିଜ୍ଞାନର ମଧ୍ୟ ଉତ୍ତର ନାହିଁ। ଏହି ଐତିହାସିକ ମନ୍ଦିର ସହିତ ଜଡ଼ିତ ଆଠଟି ଜିନିଷ ବିଷୟରେ ଆଜି ଆପଣମାନେ ଜାଣିବେ, ଯାହା ଅତ୍ୟନ୍ତ ରହସ୍ୟମୟ ଅଟେ। ନମ୍ବର 1, ଜଗନ୍ନାଥ ମନ୍ଦିରର ପତାକା ଅତ୍ୟନ୍ତ ଅନନ୍ୟ। ମନ୍ଦିରର ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିରର ପତାକା ପବନ ବହିବା ଦିଗରେ ନ ଉଡ଼ି ପବନର ବିପରୀତ ଦିଗରେ ଉଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଏହା ପଛର କାରଣ ଅନୁମାନ କରିବାକୁ ସକ୍ଷମ ନୁହନ୍ତି। ନମ୍ବର 2, ମନ୍ଦିରର ଶିଖରରେ ଥିବା ସୁଦର୍ଶନ ଚକ୍ର 20 ଫୁଟ ଉଚ୍ଚ ଏବଂ 1 ଟନରୁ ଅଧିକ ଭାରୀ। ଏହି ଚକ୍ର ମନ୍ଦିରର ଉପର ଭାଗରେ ସ୍ଥାପିତ ହୋଇଛି। କିନ୍ତୁ ଏହି ଚକ୍ର ସହିତ ଜଡ଼ିତ ସବୁଠାରୁ ବିଶେଷ କଥା ହେଉଛି, ଆପଣ ଏହି ଚକ୍ରକୁ ସହରର ଯେକୌଣସି ସ୍ଥାନରୁ ଦେଖିପାରିବେ। ଏହି ଚକ୍ର ପଛରେ ଥିବା କାରିଗରୀ ମଧ୍ୟ ଏକ ରହସ୍ୟ। ମନ୍ଦିରର ଯେକୌଣସି ଅଂଶରେ ଠିଆ ହୋଇ ଆପଣ ଅନୁଭବ କରିବେ ଯେ ମନ୍ଦିରର ଏହି ଚକ୍ର ଆପଣଙ୍କୁ ସିଧା ଦେଖାଯିବ। ନମ୍ବର 3, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୌଣସି ବିମାନ ମନ୍ଦିର ଉପରେ ଉଡ଼ନ୍ତି ନାହିଁ କିମ୍ବା କୌଣସି ପକ୍ଷୀ ମଧ୍ୟ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଏହା ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ନମ୍ବର 4, ଏହି ମନ୍ଦିରର ଚମତ୍କାର କାରିଗରୀର ଆଉ ଏକ ଉଦାହରଣ ହେଉଛି, ଦିନର ଯେକୌଣସି ସମୟରେ ମନ୍ଦିରର ଛାଇ ସୃଷ୍ଟି ହୁଏ ନାହିଁ। ଅର୍ଥାତ୍ ଆପଣ ଦିନସାରା ମନ୍ଦିରର ଛାଇ କେବେ ବି ଦେଖିପାରିବେ ନାହିଁ। ଅନେକ ଲୋକ ଏହାକୁ ମନ୍ଦିରର ସର୍ବୋତ୍ତମ କାରିଗରୀ ସହିତ ଦର୍ଶାଇଥିବା ବେଳେ ଅନେକ ଏହା ଈଶ୍ୱରଙ୍କ ଶକ୍ତି ବୋଲି କୁହନ୍ତି। ନମ୍ବର 5, ପୁରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଫାଟକ ଅଛି। ଏହି ଚାରୋଟି ଫାଟକ ମଧ୍ୟରୁ ମୁଖ୍ୟ ଫାଟକର ନାମ ହେଉଛି ସିଂହଦ୍ୱାର। ଯେତେବେଳେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରନ୍ତି, ସେତେବେଳେ ସେମାନେ ସମୁଦ୍ରର ଗର୍ଜନ ଶୁଣନ୍ତି। କିନ୍ତୁ ଫାଟକ ଦେଇ ମନ୍ଦିର ଭିତରକୁ ଯିବା ମାତ୍ରେ ସମୁଦ୍ରର ଗର୍ଜନ ଅଦୃଶ୍ୟ ହୋଇଯାଏ ଏବଂ ଯେ ପର୍ଯ୍ୟନ୍ତ ଜଣେ ମନ୍ଦିର ଭିତରେ ରହେ, ସମୁଦ୍ରର ଶବ୍ଦ ମନ୍ଦିର ଭିତରକୁ ଆସେ ନାହିଁ। ନମ୍ବର 6, ଯଦି ତୁମେ ପୃଥିବୀର ଯେକୌଣସି କୋଣରେ ସମୁଦ୍ର ନିକଟରେ ଉପସ୍ଥିତ ଥାଅ, ତେବେ ତୁମେ ପାଇବ ଯେ ଦିନରେ ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟାରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। କିନ୍ତୁ ପୁରୀରେ ସମୁଦ୍ର ନିକଟରେ ପବନର ବେଗ ମଧ୍ୟ ବଦଳିଯାଏ। ଏଠାରେ ବିପରୀତ ଘଟେ। ନମ୍ବର 7, ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଏକ ନିଆରା ପ୍ରଥା ଅଛି। ଏଠାରେ ପ୍ରତିଦିନ ଜଣେ ପୁରୋହିତ ମନ୍ଦିରର ଶିଖରକୁ ଯାଆନ୍ତି ଏବଂ ମନ୍ଦିରର ଶିଖରକୁ ଯାଇ ପୁରୋହିତ ପ୍ରତିଦିନ ମନ୍ଦିରର ପତାକା ବଦଳାନ୍ତି। ଗତ 1800 ବର୍ଷ ଧରି ଏହି ପ୍ରଥା ଚାଲିଛି ବୋଲି ବିଶ୍ୱାସ କରାଯାଏ। ଯଦି ଗୋଟିଏ ଦିନ ପାଇଁ ଏହା କରାନଯାଏ, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 8, ମନ୍ଦିରରେ ନିର୍ମିତ ପ୍ରସାଦ କଦାପି ନଷ୍ଟ ହୁଏ ନାହିଁ। ପ୍ରତ୍ୟେକ ଦିନ 20,000ରୁ ଅଧିକ ଭକ୍ତ ଜଗନ୍ନାଥ ପୁରୀ ମନ୍ଦିର ପରିଦର୍ଶନ କରନ୍ତି, କିନ୍ତୁ ମନ୍ଦିରରେ ନିର୍ମିତ ପ୍ରସାଦର ପରିମାଣ ବର୍ଷ ସାରା ସମାନ ରହିଥାଏ। ଏହା ସତ୍ତ୍ୱେ ମଧ୍ୟ ପ୍ରସାଦ କେବେ କମ୍ ହୁଏ ନାହିଁ କିମ୍ବା ଅଧିକ ହୁଏ ନାହିଁ। ପ୍ରସାଦ ତିଆରି କରିବା ପାଇଁ ଏକ ଭିନ୍ନ କୌଶଳ ମଧ୍ୟ ଅଛି। ମହାପ୍ରଭୁଙ୍କ ପ୍ରସାଦ ହାଣ୍ଡିରେ ତିଆରି ହୋଇଥାଏ। ଏଥିପାଇଁ ସାତୋଟି ଭିନ୍ନ ହାଣ୍ଡି ନିଆଁରେ ରଖାଯାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଉପରେ ରଖାଯାଇଥିବା ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୁଏ ଏବଂ ତାପରେ ତଳେ ଥିବା ପ୍ରସାଦକୁ ରନ୍ଧାଯାଇ ପ୍ରସ୍ତୁତ କରାଯାଏ। ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।